ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏଇ ବାଦିପାଲା ମଞ୍ଚକୁ। ଆଜିର ବାଦିପାଲା ମଞ୍ଚରେ ଆମେ ଶୁଣିବା ଅଭିନେତ୍ରୀ ଉର୍ବଶୀ ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହୋଇଛନ୍ତି ପାଲା ଗାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ରଥ। ଆମେ ପ୍ରସଙ୍ଗ ଶୁଣିଥିଲେ ଯେ ଅଭିଶପ୍ତା ଉର୍ବଶୀ ମର୍ତ୍ତ୍ୟରେ ପୁରୁରବାଙ୍କର ସନ୍ଧାନ କରୁଛନ୍ତି। ପ୍ରେମିକ ପ୍ରେମିକାର ସନ୍ଧାନ କରିବା ବହୁ ଉପନ୍ୟାସରେ କାବ୍ୟରେ ଦେଖାଯାଏ, କିନ୍ତୁ ଏଠି ଦେଖାଯାଉଛି ଯେ ପ୍ରେମମୟୀ ଉର୍ବଶୀ ସେ ଅପ୍ସରା ହେଲେ ମଧ୍ୟ ତାଙ୍କ ଅନ୍ତରରେ ଯେଉଁ ଭାବ ଅଛି, ଯେଉଁ ପ୍ରେମର ବନ୍ୟା ପୁରୁରବାଙ୍କ ପ୍ରତି, ସେ ସେହି ମତ୍ସ୍ୟ ଦେଶର ରାଜା ପୁରୁରବାଙ୍କୁ ସନ୍ଧାନ କରୁଛନ୍ତି। ଏଇଠାରୁ ପ୍ରସଙ୍ଗ ଆରମ୍ଭ ହେବ। ପାଲା ପରିବେଷଣ କରିବେ ପାଲା ଗାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ରଥ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ତାଙ୍କୁ ଶୁଣାଲୋ ବୀଣା କେଳି ପ୍ରବୀଣା, ତାଙ୍କୁ ଶୁଣାଲୋ ବୀଣା,
କେଳି ପ୍ରବୀଣା ତାକୁ ଶୁଣାଲୋ ବୀଣା କେଳି ପ୍ରବୀଣା।
ତାଙ୍କୁ ପଦ୍ମ ତୋଳା ବୋଲି ପେଡ଼ିରେ ରଖିଲେ, ପଦ୍ମ ତୋଳା
ତୋଳା ବୋଲି ବେଡ଼ିରେ ରଖିଲେ
ପାଣି ଦଣ୍ଡ କି ବାଟେ କି ଫଣା,
ଦେଖିବ ଫଣା କେଳି ପ୍ରବୀଣା ତାକୁ ଶୁଣାଲୋ ବୀଣା।
ତାଙ୍କୁ ଶୁଣାଲୋ। ସଜନ, ଆମ ସୁଭାଷ ବାବୁଙ୍କର ପାଲା ଆପଣମାନେ ଦେଖୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଯାହା କଲେ ମୁଁ ପ୍ରଥମରୁ କହିଛି, ପାଲା କରିବାକୁ ହେଲେ ଟିକେ ଅଭିଜ୍ଞ ହେବାକୁ ପଡ଼ିବ। ଆପଣଙ୍କର କହିଲେ ଭାଇନା ଖାଲି ଟଙ୍କା ରୋଜଗାର କରୁଛନ୍ତି, ତାଙ୍କର ଚାକିରି ଖାଇ।
ଟଙ୍କା ପଛରେ ଆପଣ କେବଳ ଗୋଡେଇଛନ୍ତି,
ଆରେ ଟଙ୍କା ନୁହଁ, ଟଙ୍କା ନୁହଁ, ତା ସହିତ କିଛି କାମ ବି କରୁଛି, କିଛି ଶିକ୍ଷା ମଧ୍ୟ ନେଇଛି।
ଆଉ କଣ କରୁଛନ୍ତି? କେମିତି?
କେମିତି?
ହଁ,
ଆପଣ ମଧ୍ୟ ଚମ୍ପୁ ବୋଲୁଥିଲେ, ମୁଁ ମଧ୍ୟ ଚମ୍ପୁ ବୋଲି ଆପଣଙ୍କୁ ଶୁଣେଇବି।
କଣ ଆପଣ ପଞ୍ଚୁ ଶିଖିଛନ୍ତି?
ଯେତିକି କଥାଟି ହେଇଛି, ଗୋଟିଏ ପ୍ରଶ୍ନ ତାଙ୍କର ଅଛି, ସେ ପ୍ରଶ୍ନ କାର୍ଯ୍ୟକ୍ରମ ଆଗ ସାରିବା, ତାପରେ ଆମେ ଆଗକୁ ଯିବା।
ଯେତେ ଶୀଘ୍ର ସାରନ୍ତୁ। ଆଜ୍ଞା ଆଜ୍ଞା।
ଚାଲିଛି ଆଜି ଭରତ ଋଷିଙ୍କ ନିର୍ଦ୍ଦେଶିତ ନାଟକ, ସ୍ୱର୍ଗପୁରର ପ୍ରଥମ ନାଟକ।
ନାଟକ ନାଟକ। ଆଜ୍ଞା।
ସେ ନାଟକର ନାଁ କ'ଣ?
ହଁ, ସେଇ ଗୋଟା ଜାଣିବା।
କହିଲା ଚାରିପଟେ ବେଢ଼ି ଅଛନ୍ତି ପୁଣି ଦେବତା ପନ୍ଥୀରେ ପୁଣି
ପୁଣି ଦେବତା ମନ୍ତ୍ରୀ।
ଲକ୍ଷ୍ମୀ ସ୍ୱୟଂବର ନାଟକ ଦର। ଦେବତାମାନେ ସମସ୍ତେ ଅପେକ୍ଷା କରିଛନ୍ତି ଲକ୍ଷ୍ମୀ ସ୍ୱୟଂବର ନାଟକ ଦେଖିବା ପାଇଁ।
ଆରେ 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 ଆରେ,
ରୂପସୀ ଉର୍ବଶୀ ହୋଇବେ ଯହିଁ ମୁଖ୍ୟ ନାୟିକାରେ ଯହିଁ,
ରେ ଜହି ମୁଖ୍ୟ ନାୟିକା।
ଇନ୍ଦିରା ରୂପେ ଅବତରୀ ହେବେ ଭାବଦାୟୀ। ଯେଉଁଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଉର୍ବଶୀ।
ହଁ,
ଉର୍ବଶୀ ଅଭିନୟ ମାଧ୍ୟମରେ
ଆଚ୍ଛା,
ହେ ହେ,
ପୁରୁଷୋତ୍ତମଙ୍କୁ ବରଣ କରିବା ଜାଗାରେ ପୁରୁରବାଙ୍କ ନାମଟା ଉଚ୍ଚାରଣ କରିଦେଲେ,
ହଁ, ଏ ହେ,
ନାଟକର ରସଭଙ୍ଗ ହୋଇଗଲା।
ଓହୋ,
ସୂତ୍ରଧର ଭରତ, ନିର୍ଦ୍ଦେଶକ ଭରତ, ନାଟକର ରସଭଙ୍ଗ ହେବାରୁ ଉର୍ବଶୀଙ୍କୁ ଅଭିଶାପ ଦେଲେ।
ଆଜ୍ଞା, ହେବାରୁ ସେଇଠି ଦେଲେ।
ହଁ ହଁ
ଯାହା ହଉ, ଉର୍ବଶୀ ଆଜି ମାନବୀ ରୂପରେ ମର୍ତ୍ତ୍ୟକୁ ଅବତରଣ କରିଛନ୍ତି।
ଆଜ୍ଞା, ଓହୋ, କରିଛନ୍ତି।
ହଁ ହଁ,
ଋଷିଙ୍କ ଠାରୁ ଖବର ପାଇ ବହୁ ଜଙ୍ଗଲ ଅତିକ୍ରମ କରି
କଣ କରି?
ଆଚ୍ଛା,
ବତ୍ସ ଦେଶର ରାଜସଭାରେ ପହଞ୍ଚିଗଲେ।
ଏ
ରାଜସିଂହାସନ ଉପରେ ବସିଛନ୍ତି ରାଜା ପୁରୁରବା।
ହଁ,
ଆଜ୍ଞା,
ପହଞ୍ଚିଗଲେ, ଉର୍ବଶୀ ନମସ୍କାର ଜଣାଇଲେ।
ଓହୋ,
ଆଚ୍ଛା ଆଚ୍ଛା, ହଁ,
ଚାହିଁଦେଲେ ପୁରୁରବା, କହିଲେ ଆରେ ସ୍ୱପ୍ନ ନା ସତ୍ୟ?
ଆଜ୍ଞା, ଇଏ କଣ?
ସ୍ୱପ୍ନ କି ସତ୍ୟ ମୁଁ ଜାଣି ତ ପାରେ ନାହିଁ ରେ ମୁହିଁ,
ପାରେ ନାହିଁ ତ
ନାହିଁ ମୁହିଁ।
ଅପ୍ସରା ଆସିଛି ମାନବ ରୂପେ,
ଏ
ସ୍ୱପ୍ନ ନା ସତ୍ୟ ଠିକ ଭାବରେ ମୁଁ ଜାଣିପାରୁନି।
ଆଚ୍ଛା, ଜାଣିପାରୁନି।
ଅପ୍ସରା ଜଣେ ମାନବୀ ରୂପରେ ଆସି ପହଞ୍ଚିଛି।
ଆରେ ଆରେ ଆରେ, ଦେଖିବା।
ଏଇଟା କ'ଣ ସତ କଥା? ହାସି ଆଜି ହାତ ଯୋଡ଼ିଦେଲା ଉର୍ବଶୀ।
ଓହୋ,
କହିଲେ ଯାହା ହଉ ଆପଣ କହିଥିଲେ ପୁଣି ଥରେ ଦେଖାହବ, ଆଉ ଆଜି ଦେଖା କରିବାକୁ ମୁଁ ଆସିନାହିଁ, ଆପଣଙ୍କ ସାଙ୍ଗରେ ସବୁଦିନ ରହିବାକୁ ଆସିଛି।
ଆହା, ନାଇଁ ନାଇଁ,
ଉର୍ବଶୀର କଥାଟା ଶୁଣିବା ମାତ୍ରେ ରାଜା ତାଙ୍କ ରାଜକାର୍ଯ୍ୟ ବନ୍ଦ କରିଦେଲେ, ରାଜସଭା ବନ୍ଦ କରିଦେଲେ।
କରିଦେଲେ। ହଉ ହଉ,
ଉର୍ବଶୀଙ୍କୁ ଘେନି ଅନ୍ତପୁରରେ ପହଞ୍ଚିଲେ।
ଆରେ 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 ଆରେ,
ଅନ୍ତପୁରରେ ନିଭୃତ କକ୍ଷରେ ଅଛନ୍ତି ପୁରୁରବା ଆଉ ଅଛନ୍ତି ଉର୍ବଶୀ।
ହଁ, ଆଚ୍ଛା,
ଦୁଇ ଜଣଙ୍କ ଭିତରେ ପ୍ରଥମ ପ୍ରେମ ସାକ୍ଷାତ।
ଓହୋ,
ଅଭିମାନିନୀ ଆଜି ଉର୍ବଶୀ ପୁରୁରବାଙ୍କ ଆଡ଼କୁ ମୁହଁ କରୁନି, ବୁଲି ବସିଛି, ପୁରୁରବାଙ୍କୁ ଚାହୁଁନି।
ଆରେ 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 ଆରେ, କେମିତି?
ହସିଲେ ଆଜି ପୁରୁରବା, କହିଲେ ଉର୍ବଶୀ, ତମେ ପରା ଏତେ ଦୂରରୁ ଦୌଡ଼ି ଆସିଲ କେବଳ ମୋରି ନିକଟରେ ରହିବା ପାଇଁ, ମୋର ସ୍ତ୍ରୀ ହେଇ ରହିବା ପାଇଁ, ଆଜି ମାନ କରୁଛ କାହିଁକି?
ଓହୋ ଓ, ତମର ଆଜି ବାବା
କାହିଁକି ମାନ
ତମେ ଆସରେ ଆସରେ ଆସରେ
ଏ
ମୁଞ୍ଚି ମାନ ତୁ ପର କାଶ,
କାସରେ ଆସରେ ଆସରେ ଆସରେ
ଆରେ ମୁଞ୍ଚି ମାନ ତୁ,
କାସରେ ଆସରେ ଆସରେ ଆସରେ,
ଆଉ କୁଞ୍ଚିତ କେଶିରେ ଘୁଞ୍ଚି ନ ବସିରେ,
କୁଞ୍ଚିତ କେଶିରେ ଘୁଞ୍ଚି ନ ବସରେ,
ମିଶେ ମୋର ମେଳଦେ ରସରେ, ଆରେ ବାସରେ
ହେ ଆସରେ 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 ଘୁଞ୍ଚି ମାନସ ପରି।
ଆଉ ମୁଞ୍ଚି ଡାକୁଛନ୍ତି ଆଜି ଚାଟୁକ୍ତି ଭାବରେ, ଡାକୁଛନ୍ତି ମୁରୁବା ଆସ ଉର୍ବଶୀ, ମୋ ନିକଟକୁ ଟିକେ ଆସ, ବହୁଦିନର ଆଶା ପୂରଣ ହବ।
ପୁରୁଣ। ଓହୋ, ଟିକେ ଆସ।
ହଁ ହଁ,
ଗିଲାସ ସରବତ କରିଦେଲେ ହୁଏତ ମୋ ସବୁଦିନର ଆଶା ପୂରଣ ହେଇଯିବ।
ଆଚ୍ଛା,
ନହବା ନହବା, ଏ ସରବତ କରିବାକୁ ଏଇ ଜାଗାରେ କ'ଣ ମିଳିବ?
କ'ଣ?
ବହୁ ଗୁଡ଼ିଏ ଜିନିଷ ହେଲେ ଯାଇକି ସରବତ ଟିକେ କରିବା।
ସରବତ ପାଇଁ କ'ଣ ଜିନିଷ ଦରକାର?
ଗ୍ଲାସ ଦରକାର, ଦହି ଦରକାର, ପାଣି ଦରକାର, ଚିନି ଦରକାର, ପୁଣି ନାଲି ରଙ୍ଗ ଦରକାର।
ହଁ,
କେତେ ଗୁଡ଼ିକ ହେଲେ ଯାଇ ସରବତ ହବ।
ଇଏ ତ ସବୁ ତମର ନିକଟରେ ଅଛି, ସବୁ ଜିନିଷ ତମ ପାଖରେ ଅଛି।
ବିଲକୁଲ ମୋ ପାଖରେ କିଛି ନାହିଁ, ନାହିଁ।
କହିଲା ସରବତ ପିଆରେ ପରବତ ଉର ଯାଦୁ,
ଉର ଯାଦୁ ସରବତ ପିଆରେ ପରବତ ଉର ଯାଦୁ
ଆଉ ମରକତ କେଶା
ଥରେ ମରକତ ଗେସା ମାର,
ସର ଧାରେ,
ଇଆରେ
ଆରେ ସରଦାରେ
ଆରେ ସର
ଇଆରେ
ପରବତ। ହେ ପରବତ ଉରଜା, ଗିଲାସ ସରବତ,
ଆହା,
ହଁ,
ସରବତ କଣ ପିଉଛ ବା?
ସରବତ ପାଇଁ ସବୁ ଜିନିଷ ଅଛି, କେବଳ ସଜାଡ଼ି ଦେଲେ ହେଇଯିବ।
ଆଚ୍ଛା, ହଁ ହଁ,
କେମିତି କାଇଁ?
କ'ଣ ସେ ଜିନିଷ?
କ'ଣ ସେ?
କହିଲା ହାସ ରସକୁ ତୁ ସାର ମିଶାଇ ଦେ,
ମିଶାଇ ଦେ ଘନ ସାର।
ହାସ ରସକୁ ତୁ ସାର ମିଶାଇ ଦେ ଘନ ସାର,
ଆଉ ଶଶୀ ହାସି ଜବା ଓଷ୍ଠି
ଦଶି ଆସି ଜବା
ରଙ୍ଗ ପୁଟ ଦିଆରେ, ଆରେ ରଙ୍ଗ।
ଦିଆରେ, ଆରେ ରଙ୍ଗ ପୁଟ ଦିଆରେ ପରବତ ଉର ଯାଦୁ।
ହେ ପର୍ବତ ଉରଜା, ତମ ପାଖରେ ହାସ ରୂପକ ବରଫ ଅଛି, ବରଫର ରଙ୍ଗ ଧଳା, ହସର ରଙ୍ଗ ଧଳା,
ଆହା, ସତରେ ତମେ
ଆଚ୍ଛା,
ତେଣୁ ଏଇ ହସ ରୂପକ ବରଫକୁ ତରଳେଇ 2 ଗିଲାସ ପାଣି କରିଦିଅ,
ଆହା ସେଇଠୁ
ହଁ ହଁ ହଁ,
ଆଉ ତମର ଓଠର ନାଲି ରଙ୍ଗରୁ 2 ଥୋପା ସେଥିରେ ପକେଇ ଦିଅ, ଥଣ୍ଡା ପାଣି ହେଇଗଲା, ଇଏ ରଙ୍ଗ ହେଇଗଲା।
ହଁ ଦେଲି ଦେଲି, ହଁ ରଙ୍ଗ ହେଇଗଲା।
କହିଲା ଗଣ୍ଡ ତ ଲାବଣ୍ୟ ଝଳି ଲେମ୍ବୁ ରସ,
ଦିଅ ଦଳି ଗଣ୍ଡ ତୋଲା ବନ ଧଳି, ଲେମ୍ବୁ ରସ ଦିଅ ଦଳି,
ଆଉ ବହି ଆସୁ ସ୍ୱେଦ ବାରି,
ବାରି ଆରେ ବହି ଆସୁ ସେ ବାରି, ତାହାରେ ଆରେ ମୁହଁକୁ ତୁ ତାହାରେ ପରବତ ଉର ଯାଦୁ।
ମୁହଁକୁ ତୁ ଚାହାରେ, ତମର ଗଣ୍ଡ ରୂପକ ଲେମ୍ବୁକୁ ଦଳି 2 ଥୋପା ରସ ସେଥିରେ ପକା,
ହଁ ହଁ,
ସେଇଠୁ ପାଣି ହେଲା।
ପାଣି ହେଲା, ରଙ୍ଗ ହେଲା, ଲେମ୍ବୁ ହେଇଗଲା।
ହଁ, ଏ ହେ,
ଆଚ୍ଛା,
ଆଉ କ'ଣ ଦରକାର?
ଆଉ ଗ୍ଲାସ ଦରକାର, ଦିଟା ଗ୍ଲାସ।
2ଟା ଗିଲାସ, ତୋ ହୃଦୟ ଗୋଟାଏ ଗ୍ଲାସ, ମୋ ହୃଦୟ ଗୋଟାଏ ଗିଲାସ।
ହଁ, ଏମିତି ମିଶିକିରି ଫାର୍ଷ୍ଟ କ୍ଲାସ।
ଘୋଳ ଦହି ହେଇଗଲା, ଭାବରୂପକ ଘୋଳ ଦହି ମିଶା।
ଆହା, ହଁ,
ହଁ ହଁ,
ତୋ ହୃଦୟ ମୋ ହୃଦୟ ଦି ଗ୍ଲାସରେ ତାକୁ ଟିକେ ଫେଣ୍ଟି ଦେ।
ଫେଣ୍ଟି ଦେଲି ଯେ
ଆଚ୍ଛା,
ହେଲା ନା କ'ଣ ହେଲା?
ଏ ହେଲା ନାହିଁ, ଭାରି ଖଟା ହେଇଗଲା, ବହୁ ଖଟା ହେଇଗଲା,
ହଁ
ଖଟା ହେଇଗଲା, ମିଠା ପଡ଼ିନି।
ଟିକେ ମିଠାଳିଆ କରିଦିଅ। ହଁ,
ହଁ,
ଆସିବ ମିଠା, ଆସିବେ କବି।
ଆଚ୍ଛା, ହଁ, କବି କିଏ?
ତାକୁ ଲେଖିବେ କିଏ?
କିଏ ସେ?
କବି କବିରାଜ ଗୋପୀନାଥ ସେନାପତି। କହିଲେ ମାରସର ଘାରେ ପ୍ରାଣ
ଗୋପୀନାଥ କର ତ୍ରାଣ, ମାରସର ଧାରେ ପ୍ରାଣ, ଗୋପୀନାଥ କର
ଗୋପୀନାଥ ପ୍ରାଣ।
ଆଉ ମାରସର ଘାରେ ପ୍ରାଣ,
ଗୋପୀନାଥ କର ତ୍ରାଣ,
ପ୍ରୀତି ଶିରା ପାଶେ ରଖି
ଆରେ ପ୍ରୀତି ଶିରା ପାଖେ ରଖି କିଆରେ, ଆରେ ନୋକ ଖାଉ କିଆରେ, ପରବତ ଉରଦାତୁ।
ନୋଚ ଖାଉ ଅନେକ ପ୍ରୀତି କରି ଅନେକ ଖୁସି ହେଇ ହୁଏତ ଦିନ ପରେ ଦିନ ଅତିବାହିତ କରି ଯାଉଛି।
ବାବା
ହଁ ହଁ,
କହିଲା ଦିନ ପରେ ଦିନ ଗଲା,
ଗଲା ମୋ ବାୟା
ମୋ ବାୟା ମନ, ମୋ ବାୟା ମନ,
ପ୍ରୀତି ରସ ଗାଢ଼ ହେଲା,
ମୋ ବାୟା ମନ,
ଆଉ ନାନା ଭାବେ ପ୍ରୀତି କରି
ମୋ ବାୟା ମନ, ମୋ ବାୟା ମନ,
ରାଜା ସଙ୍ଗେ ଅପସରି।
ମୋ ବାୟା ମନ। ବାବା
ପ୍ରୀତି ଚାଲିଛି, କଥାବାର୍ତ୍ତା ଚାଲିଛି, ବିଭିନ୍ନ କଥା ଚାଲିଛି।
ଚାଲିଛି।
ଆଚ୍ଛା,
ଏତିକି ବେଳେ କ'ଣ ହେଲା?
ଆଉ କଣ?
କଣ ହେଲା?
ରାଜା ଡାକିଲେ, କହିଲେ ଉର୍ବଶୀ, ଇଏ ରାଜବାଟୀ ଭିତରେ ଆମ ପ୍ରୀତି ସେତେ ବାଗ ହଉନି, ସେତେ ଭଲ ହଉନି, ଚାଲ ଏକାନ୍ତରେ ଗୋଟେ ଜଙ୍ଗଲ ଭିତରକୁ ଚାଲିଯିବା।
ହଁ, ନା, ଇଏ ଭଲ ହଉନାହିଁ। ହଁ, ଆମେ ପାର୍କ ଯିବା।
ସେଇ ଜଙ୍ଗଲ ଭିତରେ ଯାଇ ତମର ଆମର ଏକାନ୍ତ ପ୍ରୀତି ହବ। ରାଜକାର୍ଯ୍ୟକୁ ଜଳାଞ୍ଜଳି ଦେଇ ରାଜା ଆଜି ଉର୍ବଶୀକୁ ନେଇ
ଦେଇ,
ଆଚ୍ଛା
ଗୋଟିଏ ଘୋର ଜଙ୍ଗଲରେ ପଢ଼ନ୍ତି।
ଆଚ୍ଛା ଆଚ୍ଛା,
ହଁ,
ଆଚ୍ଛା, ଆମ ପରିଜାବୁ ବୋଲୁଥିବେ ବୃହତ ଭାନୁ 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 ହୟ ପରିବାବୁ, ଟିକିଏ ଆଜିକାଲି ବହୁତ ପାଠ ପଢ଼ା ପିଲା ବାହାରିଲେଣି।
ଭାନୁ ଭାନୁ, ହଁ, ପ୍ରକୃତ ଜଙ୍ଗଲ। ହଁ,
ଗୋଟେ ଦିନ ଭିତରେ ଜଙ୍ଗଲଟା ଅନ୍ଧକାର କେବେ ରହିପାରିବ?
ଏ ନା ନା,
ତେଣୁ ତାର ବିକଳ୍ପ ପଦ ଆପଣଙ୍କୁ ଖୋଜିବାକୁ ପଡ଼ିବ।
ହଁ ହଁ,
ପଡ଼ିବ ନା।
ବିକଳ୍ପ ପଦ ଯୋଗେଇଲେ କିଏ?
କାଇଁ ମାଲ,
କିଏ?
କବି ଗଙ୍ଗାଧର ମେହେର
ମାଲ କାଇଁ?
ହଁ ହଁ,
ଗୋଟାଏ ପଦ କହିଲେ, କହିଲେ ଘନ ତରୁ ରନ୍ଧ୍ର ଭେଦି
ଆରେ ଘନ ତରୁରଙ୍ଗ ବେଦୀ କର
ଶ୍ଵେତ ପ୍ରଭାକର କର, ଆଉ ବିଚୂର୍ଣ୍ଣିତ ହୋଇ ଛାୟା। ଘନ ତରୁ ରନ୍ଧ୍ରକୁ ଭେଦ କରି ସୂର୍ଯ୍ୟଙ୍କ କିରଣ ଠାଏ ଠାଏ ପଡୁଛି,
କରି, ଓ ଚୁନି ଚୁନି,
ଆଚ୍ଛା,
ଛାଇ ଆଲୁଅ ସୃଷ୍ଟି ହେଉଛି।
ଆଜ୍ଞା,
ହଁ ହଁ,
ଏଇ ଜଙ୍ଗଲ ଭିତରେ ବୁଲୁଛନ୍ତି ରାଜା ଏବଂ ତାଙ୍କ ସହିତ ଉର୍ବଶୀ, ଅପ୍ସରା ଉର୍ବଶୀ
ହଁ, ଆରେ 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 ଆରେ,
ଆଚ୍ଛା ଆଚ୍ଛା,
ଏକାନ୍ତ ପ୍ରୀତି କରିବା ପାଇଁ ବୁଲୁଛନ୍ତି।
ବୁଲୁଛନ୍ତି।
ଆଗରେ ଦୌଡ଼ି ଦୌଡ଼ି ଚାଲିଛି ଗାଁ ଉର୍ବଶୀ, ପଛରେ ଦୌଡ଼ି ଦୌଡ଼ି ଚାଲିଛନ୍ତି ପୁରୁରବା।
ହଁ ହଁ,
ଆହା,
କହିଲେ ବାରି ଯାଖି ମନରୁ ମାନବା
ବାରି ଦେ ବାରି ଯାଖି ମନର ମାନବାରି ଦେ ବାରି ଯାଖି ମନରୁ,
ମାନ, ଆଉ ଦେଖ କାଳ ହେଲା କଳା
ଆ ଦେଖ କାଳ ହେଲା କଳା ହୃଦୟରେ ବାରି ଯାଖି ମନରୁ ମାନବାରି।
ବାରି ଯାଖି ମାନବା। ଚାଲିଛନ୍ତି ଆଜି ପୁରୁରବା ଉର୍ବଶୀ।
ଆଚ୍ଛା,
ଏଇଠି ଗୋଟେ ପ୍ରଶ୍ନ ମୋ ପରିଚୟ ଭାଇଙ୍କ ପାଇଁ ରଖିବି।
ହଁ ହଁ
ଆଜ୍ଞା ଆଜ୍ଞା, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଇଏ ଯୋଉ ରାଜା ପୁରୁରବା,
ହଁ ହଁ,
ପୁରୁରବା,
ଇଏ କେଉଁ ବଂଶର ରାଜା?
ହଁ, ସେଇଟା ଜାଣିବା।
ବତ୍ସ ଦେଶର ରାଜା, କିନ୍ତୁ କେଉଁ ବଂଶର?
ହଁ,
କେଉଁ ବଂଶ?
ମୋ ପରିଚୟ ଭାଇ ବସିଲେ କହିବି।
ହଁ, ସୁନ୍ଦର ଭାବରେ ବୁଝେଇଦେବେ।
ଦେଖିବା ତାଙ୍କର ଏ ବିଷୟ ଉପରେ କେତେ ଦୂର ଦକ୍ଷତା ଅଛି।
ଦେଖିବା ଦେଖିବା।
ଚାଲିଛନ୍ତି ଆଜି ଉର୍ବଶୀ, ଚାଲିଛି ଆଜି, ଚାଲିଛନ୍ତି ପୁରୁରବା ଜଙ୍ଗଲ ଭିତରେ।
ଆଚ୍ଛା ଆଚ୍ଛା, ହଁ,
ହଁ ହଁ ହଁ,
ପୁରୁରବା ଡାକିଲେ, କହିଲେ ଉର୍ବଶୀ ସେଇଠି ରହିଯାଅ। ଏକାନ୍ତ ଜଙ୍ଗଲ ଭିତରେ ଦୁଇ ଜଣଙ୍କର ପ୍ରେମ ଗାଢ଼ତର ହେଲା।
ଆଚ୍ଛା।
ଆଚ୍ଛା ଆଚ୍ଛା,
କ୍ରମେ ଗର୍ଭୋଦୟ ହେଲା,
ମୋ
ବାୟା ମନ, ବାୟା ମନ,
ମନରେ ଭାବନା କଲା।
ମୋ ବାୟା ମନ।
ପୁରୁରବା ଉର୍ବଶୀଙ୍କର ଉଭୟଙ୍କର ମିଳନରେ ଉର୍ବଶୀଙ୍କର ଗର୍ଭବାସ ହେଲା, ଗର୍ଭୋଦୟ ହେଲା।
ଆଜ୍ଞା ହଁ ହଁ ହଁ
ଉର୍ବଶୀ ଚିନ୍ତା କଲେ,
କ'ଣ
ଆଚ୍ଛା
ଆଉ କିଛି ଦିନ ମୁଁ ଟିକେ ପୁରୁରବାଙ୍କ ସାଙ୍ଗରେ ରହିଥାନ୍ତି,
ହଁ ଭଲ ହେଇଥାନ୍ତା।
ଆଚ୍ଛା ଆଚ୍ଛା,
ଯଦି ପୁତ୍ରଟା ଜନ୍ମ ହେବ, ପୁତ୍ର ମୁଖ ଦର୍ଶନ କଲେ ମୁଁ ପୁଣି ସ୍ୱର୍ଗକୁ ଫେରିଯିବି, ଅଭିଶାପ ଦେଇଛନ୍ତି ଭରତ ମୁନି, ତେଣୁ ମୋତେ ତ ଫେରିବାକୁ ପଡ଼ିବ।
ହଁ ହଁ ବାବା ଇରେ ରେ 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 ପଡ଼ିବ।
ହଁ ହଁ
ଯାହା ହଉ କିଛି ଦିନ ଟିକେ ତାଙ୍କର ଅନ୍ତରାଳରେ ପୁଅଟାକୁ ରଖିବାକୁ ପଡ଼ିବ।
ହଁ ହଁ
ହଁ ହଁ,
ପୁଅଟା ଦୂରରେ ରହିଲେ ରାଜା ଦେଖା କରି ନପାରିଲେ ହୁଏତ ମୁଁ ତା ରାଜାଙ୍କ ସାଙ୍ଗରେ ଆଉ କିଛି ଦିନ ବିତେଇ ଦେବି।
ରହିଲେ ବାহ
ବେଶ ବେଶ,
ବାବା
ଏଇ କଥା ମନେ ମନେ ଚିନ୍ତା କରି
କରି
ହଁ ହଁ,
ଉର୍ବଶୀ ଦିନେ ରାଜାଙ୍କ ପାଖରେ ପହଞ୍ଚିଲେ।
କ'ଣ କହିଲେ?
କହିଲେ ମହାରାଜ,
ଆଚ୍ଛା।
ହଁ ହଁ
କହିଲେ ଆଶ୍ରମ ଦର୍ଶନେ ବଳି ଅଛି ମନ, ଯିବା ପାଇଁ ପ୍ରାଣ ଧନ ହେ।
ଆଉ ଯିବା ପାଇଁ ପ୍ରାଣ ଧନ ହେ ଧନ ହେ, ଯିବା ପାଇଁ ପ୍ରାଣ ଧନ ହେ,
ଯିବା ପାଇଁ ପ୍ରାଣ ଯିବା
ଆଉ ଅଳ୍ପ ଦିନ ପରେ ଲେଉଟି ଆସିବି,
ଧନ ପରେ ଲେଉଟି ଆସିବି,
ହୋଇବ ସୁଖ ବର୍ଦ୍ଧନ ହେ। ଆରେ ଅନୁଜ୍ଞାରେ ଆରେ
ଆରେ ଅନୁଜ୍ଞା
ଆଉ ଅଳ୍ପ କେ ଲଭି ନୃପର ଆରେ ଅନୁଜ୍ଞା,
ଆରେ ଅନୁଜ୍ଞା ରେ
ଅଳ୍ପ କେ ଲଭି ନୃପ। ଗୌତମ ଆଶ୍ରମେ ଜାତ ସୁତ ଛାଡ଼ି ଗୌତମ
ଆଶ୍ରମେ ଜାତ ଛାଡ଼ି
ଆସନେ ଯତ
ଆସିଲା ସଖୀ ସତ୍ୱର ହେ। ଆରେ ଅନୁଜ୍ଞାରେ
ଆରେ ଅନୁଜ୍ଞା ରେ।
ଆଉ ଅଳ୍ପ କେ ଲଭି। ହେ ମୋର ସଜ୍ଜନ, ରାଜାଙ୍କ ସାଙ୍ଗରେ ଆଉ କିଛି ଦିନ ବିତେଇବା ପାଇଁ
ବାବା
ହଁ ହଁ,
ପାଇଁ
ସେଦିନ ଉର୍ବଶୀ ଯାଇ ଗୌତମ ଆଶ୍ରମରେ ପହଞ୍ଚି ସେଠି ପୁତ୍ରଟିଏ ଜନ୍ମ କରି ଗୌତମଙ୍କ ଦାୟିତ୍ୱରେ ଦେଇ
ରହି ବାବା
ଆଚ୍ଛା।
ପୁଣି ରାଜପ୍ରାସାଦକୁ ଫେରି ଆସିଲା।
ଆହା
ଏଇଠି ମୋର କାର୍ଯ୍ୟକ୍ରମକୁ ମୁଁ ବିଶ୍ରାମ ଦେଉଛି। ଆସିବ ମୋ ପରିଜା ବାବୁ, ତାଙ୍କ ପାଇଁ ପ୍ରଶ୍ନଟିଏ ରଖିଛି ଯେ ପୁରୁରବା କେଉଁ ବଂଶର ରାଜା?
ହଁ ହଁ ଆହା ସେଇ କଥା ଆମେ ଜାଣିବା।
ବତ୍ସ ଦେଶର ରାଜା, କିନ୍ତୁ କେଉଁ ବଂଶର ରାଜା?
ହଁ ସେଇ କଥା ତ ଆଉ
ଏଇଠି ଆଜି ମୋ କାର୍ଯ୍ୟକ୍ରମ ମୁଁ ବିଦାୟ ଦେଉଛି।
ଆଜ୍ଞା।
କହିଲା ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି,
ଭୂଗୋଳ ପୋଥି ପଥରେ ପଛେ
ପଥରେ ପଛେ ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି,
ନଥାଉ ତାର ନାଟି, ଛୋଟ ଆଉ ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି।
ଅଭିନେତ୍ରୀ ଉର୍ବଶୀ ଏହି ପାଲା ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଆପଣ ଶ୍ରବଣ କଲେ। ଗାୟକ ପ୍ରଭାତ କୁମାର ରଥ ଅତି ସୁନ୍ଦର ଭାବରେ ପାରମ୍ପରିକ ଶୈଳୀରେ ପାଲା କରିଛନ୍ତି। ମାନଭଞ୍ଜନ ଠାରୁ ଆରମ୍ଭ କରି ପ୍ରଣୟର ଅନେକ ଶାବ୍ଦିକ ଶିଳ୍ପକଳାକୁ ସେ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଉର୍ବଶୀ ଗର୍ଭବତୀ ହେଇଛନ୍ତି, ଗୌତମ ଋଷିଙ୍କ ଆଶ୍ରମରେ ଯାଇ ଜାତ ସନ୍ତାନକୁ ବା ଗର୍ଭଜାତ ଶିଶୁମାନଙ୍କୁ ଛାଡ଼ିକିରି ସେ ଆସିବେ ପୁରୁରବାଙ୍କ ପାଖକୁ। ଏ ପ୍ରସଙ୍ଗ ଶୁଣିଲା ବେଳକୁ ଆପଣମାନଙ୍କର ମନେ ହେଉଥିବ, ଯେଉଁମାନେ ବୈଦିକ କାହାଣୀ ଶୁଣିଛନ୍ତି, ବେଦରେ ପୁରୁରବା ଉର୍ବଶୀ ସମ୍ବାଦ ଭିନ୍ନ ଭାବରେ ଅଛି। ଉର୍ବଶୀ କେତୋଟି ସର୍ତ୍ତ ରଖିଛନ୍ତି ପୁରୁରବାଙ୍କ ସହିତ ରହିବା ପାଇଁ। ସେ ସର୍ତ୍ତ ଥିଲା ପ୍ରତିଦିନ ଘୃତପକ୍ୱ ଅନ୍ନ ସେବନ କରିବେ, ସର୍ତ୍ତ 1। ସର୍ତ୍ତ 2, କିଛି ମେଣ୍ଢା ଆଣିଥିଲେ ସେ ମେଷମାନଙ୍କୁ ରାଜା ସୁରକ୍ଷିତ ରଖିବେ। ତୃତୀୟରେ, କେବେ ହେଲେ ପରସ୍ପରକୁ ଉଲଗ୍ନ ଦେଖିବେ ନାହିଁ, କେବଳ ରତିକ୍ରୀଡ଼ା ବ୍ୟତୀତ। ରତିକ୍ରୀଡ଼ାକୁ ଛାଡ଼ିଦେଲେ ଅନ୍ୟତ୍ର ସେମାନେ ପରସ୍ପରକୁ ଉଲଗ୍ନ ଦେଖିବେ ନାହିଁ। ଯେତେବେଳେ ଦେବରାଜ ଇନ୍ଦ୍ର ତାଙ୍କର ଖାଲି ପଡ଼ିଗଲା। ଅପ୍ସରା ସମାଜରେ ସର୍ବଶ୍ରେଷ୍ଠା ସୁନ୍ଦରୀ ଉର୍ବଶୀ ନାହାନ୍ତି। ସେ ଗନ୍ଧର୍ବମାନଙ୍କୁ ପ୍ରେରିତ କରି ଏକ ଯୋଜନାବଦ୍ଧ ଭାବରେ ମେଘ ବିଜୁଳି ଇତ୍ୟାଦି ନେଇ ଗନ୍ଧର୍ବମାନେ ସେ ମେଷକୁ ହରଣ କରିଛନ୍ତି, ସେ ମେଣ୍ଢାମାନଙ୍କୁ ଚୋରି କରି ନେଇଯାଇଛନ୍ତି। ମେଣ୍ଢାମାନେ କାନ୍ଦିଛନ୍ତି, କ୍ରୋଦନ କରୁଛନ୍ତି। ଏହି ସମୟରେ ଉର୍ବଶୀ ଏବଂ ପୁରୁରବାଙ୍କର ରତିକ୍ରୀଡ଼ା। ଉର୍ବଶୀ କାନ୍ଦିଛନ୍ତି, ପୁରୁରବା ସେଇ ଉଲଗ୍ନ ଅବସ୍ଥାରେ ଦୌଡ଼ି ଯାଇଛନ୍ତି ଜଙ୍ଗଲ ଭିତରକୁ। ବିଜୁଳି ଝଟକାରେ ଉଲଗ୍ନ ପୁରୁରବାକୁ ଦର୍ଶନ କରିଛନ୍ତି ଉର୍ବଶୀ। ଆଉ ସେଇଦିନ ତାଙ୍କର ଘୃତପକ୍ୱ ଅନ୍ନ ମିଳିନଥିଲା, ଘୃତ ସରିଯାଇଥିଲା। ତିନୋଟି ଯାକ ଘଟଣା, ମେଷ ଚୋରି ହେଲା, ଘୃତପକ୍ୱ ଅନ୍ନ ମିଳିଲା ନାହିଁ, ଉଲଗ୍ନ ଅବସ୍ଥାରେ ଦେଖିଲେ। ସେଇଦିନ ଉର୍ବଶୀ ଛାଡ଼ି ଚାଲି ଯାଇଥିଲେ। ପୁରୁରବା ବହୁତ ବ୍ୟାକୁଳ ହେଇଥିଲେ ବିରହରେ। ଯାହା ହଉ, ଆମେ ଏହି ଦ୍ୱିତୀୟ ଭାଗର ଚୂଡ଼ାନ୍ତ ପର୍ଯ୍ୟାୟରେ ଯେଉଁ ରୀତିରେ ଚାଲିଛି କବିବର ରାଧାନାଥଙ୍କ ମାର୍ଗରେ, ଉର୍ବଶୀ କାବ୍ୟ ମାର୍ଗରେ, ତାହା ଆମେ ଶ୍ରବଣ କରିବା। ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମ ନିକଟରେ ପାଲା ପରିବେଷଣ କରିବେ ଗାୟକ ସୁଭାଷ ଚନ୍ଦ୍ର ପରିଜା।
ଜୟ ଜଗନ୍ନାଥ ସ୍ୱାମୀ କି।
ବାବୁରେ, ଯାହା ହେଉ ଆମର ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ କାର୍ଯ୍ୟକ୍ରମରେ ଅଗ୍ରଜ ପ୍ରତିମ ବଡ଼ ଭାଇନା ଆସି ପାଲା ପରିବେଷଣ କଲେ।
ହଁ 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 ହଁ।
ଆଚ୍ଛା ଭାଇନା, ବୟସ ହେଲାଣି କେତେ?
ଯେତିକି ବୟସ କେତେ?
ଆଚ୍ଛା, ବିଷୟ କୋଉଠି?
ହଁ,
ତମେ ଇଏ ପ୍ରେମ କରି କରି।
ପ୍ରେମର ଯୋଉ ମଜା ଅଛି ଆଉ ଆପଣଙ୍କ ପାଖରେ ସେ ମଜା ଅଛି?
ଆଚ୍ଛା, ଗୋଟାଏ ସୁନ୍ଦର କଥା କହିଲେ ଆଜ୍ଞା, 52 ବାଟି ଚାଷ
ପ୍ରେମ ମଜା ବଢିଆ। ହଁ ହଁ ହଁ, ନୀତି ଘରେ ଉପାସ।
ନୀତି ଉପାସ। ଆରେ ଇଏ କଥାଟା ତମ କ୍ଷେତ୍ରରେ ହୁଏ, କାରଣ ଆମର ଗୋଟେ ଲୋକ କଥା ଅଛି, ବ୍ରାହ୍ମଣ ଚାଷ ହଳ ଟୁଙ୍ଗୁ ଟୁଙ୍ଗୁ ଉପରେ ଘାସ।
ହଁ ହଁ, ଉପରେ ଚାଷ। ହଁ
ଜମି ତମର, ଚାଷ କରିବୁ ଆମେ, ଶସ୍ୟ ଉତ୍ପାଦନ କରିବୁ ଆମେ, ତମେ ତାକୁ ଖାଇକି ଜୀବନ ଧାରଣ କରିବ।
ହଁ, ଆମେ ହଁ ହଁ, ଆଉ ହଁ,
ଯଜମାନ ଆମେ, ତମେ ଆମ ଘରକୁ ଆସିଲେ ଆମ ଦକ୍ଷିଣା ନେଇ ତମେ ପ୍ରତିପାଳିତ ହବ।
ଆଉ
ଆଉ ତମେ କ'ଣ କହୁଛ ଆମେ ଉପାସ? ହଉ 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 ବଡ଼ ଭାଇ ମୋର, ତେଣୁ ବିଷୟ ଭିତ୍ତିକ କଥା ଯୋଉଠି ଯିବା କଥା ସେ କଥା ବହୁ ପଛରେ ରହିଯାଇଛି।
ହଁ, ବିଷ ବହୁତ। ହଁ, ପଛରେ ରହିଗଲା ଆଉ।
ଉର୍ବଶୀ ଏବଂ ପୁରୁରବାଙ୍କର ମିଳନ ହେଇଛି।
ହଁ,
ମିଳନ ପରେ ଗୋଟେ ବୈଦିକ କର୍ମ ଅଛି, ବିବାହଘର କର୍ମ।
ଆଉ
ବ୍ରାହ୍ମଣ ଲୋକ ତମେ ଯଦି ବିବାହଘର କଥା ଛାଡ଼ିଦବ, ସେଇଟା କ'ଣ ଆମେ କ୍ଷତ୍ରିୟ ହେଇକି କହିବୁ?
ଛାଡ଼ିଦବ, ଆଉ ଦେଖିବା ପଇତା ପକେଇଦବ ଆଉ କ'ଣ।
ବାବୁ, ସଂସାରରେ 8 ପ୍ରକାର ବିବାହ।
ହଁ, ଆଠେ କ'ଣ କ'ଣ?
ହଁ, ବ୍ରହ୍ମଦୈବ ପ୍ରଜାପତ୍ୟ, ଆର୍ଷ ଗାନ୍ଧର୍ବ ସୁର ପିଶାଚ ରାକ୍ଷସ ଇତି ଅଷ୍ଟ ବିବାହେନ। ମହର୍ଷି ମନୁଙ୍କର ଭାଷାରେ 8 ପ୍ରକାର ବିଭାଗର ରହିଛି ଆର୍ଯ୍ୟାବର୍ତ୍ତରେ।
ଆଜ୍ଞା, ଆଠେ। ହଁ ଆଜ୍ଞା, ହଁ ହଁ, ବାহ ବାହ, ହଁ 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 ହଁ, ବହୁତ ପ୍ରକାର ବିବାହ।
ବ୍ରହ୍ମ ବିବାହ, ଦୈବ ବିବାହ, ପ୍ରଜାପତ୍ୟ ବିବାହ, ଯାହା ବର୍ତ୍ତମାନ ସମାଜରେ ଚାଲିଛି, ଆର୍ଷ ବିବାହ, ଗାନ୍ଧର୍ବ ବିବାହ, ଅସୁର ବିବାହ, ରାକ୍ଷସ ବିବାହ ଏବଂ ପିଶାଚ ବିବାହର, ଯାହାକୁ ବର୍ତ୍ତମାନ ଇଏ ସଂସାର ଗ୍ରହଣ କରିଛି।
ହଁ
ଆଜ୍ଞା, ରାତିରେ ବିବାହଘର କାର୍ଯ୍ୟ ହୁଏନି, ରାତିରେ ଚରନ୍ତି ନିଶାଚର ପିଶାଚ ମାନେ।
ନା, ହଁ
ତେଣୁ ଆମେ ଯେତେ ଶିକ୍ଷାର ଶୀର୍ଷକୁ ଗଲେ ମଧ୍ୟ ଆମେ ଆଜି ପିଶାଚ ବିବାହରଟାକୁ ସମସ୍ତେ ଆବରି ନେଇଛୁ।
ହଁ ହଁ
ତେଣୁ ଉର୍ବଶୀକୁ ନେଇ ରାଜା ଯେତେବେଳେ ଯାଇଛନ୍ତି ଜଙ୍ଗଲ, କଥାଟାକୁ ଭାଇ ଛାଡ଼ି ଦେଇ ଚାଲିଗଲ।
ହଁ ହଁ
ଯେତେବେଳେ ଜଙ୍ଗଲରେ ବୁଲୁଛନ୍ତି, ଆଜି ପଶ୍ଚାତ ବୁଲିଲେ କାହିଁ ନ ପାଇଲେ
ହଁ, ପଶ୍ଚାତେ ବୁଲିଲେ କାହିଁ ନ ପାଇଲେ
ପ୍ରାଣ ପ୍ରିୟା ଉର୍ବଶୀଙ୍କି।
ପ୍ରାଣ ପ୍ରିୟା ଉର୍ବଶୀ କି।
ଆଜି ଯେତେବେଳେ ବୁଲି ପଡ଼ି ଚାହିଁଦେଲେ, ଆଶ୍ଚର୍ଯ୍ୟ କଥା ଆଜ୍ଞା, ଦେଖିଲେ ପଛପଟରେ ଉର୍ବଶୀ ନାହିଁ।
ହଁ ହଁ, ନାହିଁ
ଆଉ କେଣେ ଗଲ ପ୍ରିୟା ବିକଳେ ଡାକିଲେ,
କହିଲେ କେଣେ ଗଲ ପ୍ରିୟା ବିକଳେ ଡାକିଲେ,
ଆରେ ବନଭୂମି ଗଲେ ଖେଳି।
ବନଭୂମି ଗଲେ ଖେଳି।
ଆଶ୍ଚର୍ଯ୍ୟ ଘଟଣା ଘଟିଛି ଆଜ୍ଞା।
ହଁ,
ଏଇ ଯୋଉ ଆଶ୍ଚର୍ଯ୍ୟ ଘଟଣାଟା ଘଟିଛି, ଆଜି ଦେଖିଲା ବେଳକୁ ପାଖରେ ଉର୍ବଶୀ ନାହାନ୍ତି, ଉଭାନ ହୋଇଗଲେ କୁଆଡ଼େ।
ଘଟିଲା। ନା ନା ନା, ଆହା, ହଁ ହଁ,
ଯେତେ ଚିନ୍ତା କଲେ, ଯେତେ ଖୋଜିଲେ, ଯେତେ ଡାକିଲେ, ଉର୍ବଶୀଙ୍କୁ ପାଉନାହାନ୍ତି।
ନା,
ଶେଷକୁ ବିକଳ ହେଇ ଖୋଜି ଖୋଜି ଇତସ୍ତତ ଅବସ୍ଥାରେ ପହଞ୍ଚିଗଲେ ଗୌତମ ଋଷିଙ୍କ ଆଶ୍ରମରେ।
ଖୋଜିଲେ, ଆଶ୍ରମରେ
ମହାତପା ଗୌତମଙ୍କ ପାଖରେ ପହଞ୍ଚି ଋଷିଙ୍କୁ ଯାଇ ଆଜି ପ୍ରଣାମ କଲେ।
ପହଞ୍ଚିଲେ, ପ୍ରଣାମ କଲେ।
ଯେତେବେଳେ ପ୍ରଣାମ କରି ପ୍ରଣତି ମୁଦ୍ରାରେ ନିବେଦନ କଲେ, ହେ ଋଷିବର, ଆଜି ପ୍ରାଣପ୍ରିୟା ପତ୍ନୀକୁ ଧରି ଆସିଥିଲି ଏ ଜଙ୍ଗଲକୁ, ମୋ ପ୍ରିୟାଙ୍କୁ ମୁଁ ପାଉନି।
ହଁ ହଁ, ଋଷିବର, ଆହା, ପାଉନି।
ଧ୍ୟାନ ବଳରେ କହିଦେଲେ ଗୌତମ ଋଷି, କହିଲେ ହେ ମହାରାଜ, ଆପଣଙ୍କର ପତ୍ନୀ ଏ ଜଙ୍ଗଲରେ ଗୋଟେ ଲତାରେ ରୂପାନ୍ତରିତ ହେଇଯାଇଛି।
ହଁ ହଁ ହଁ, ହୁଁ,
ନା ନାଇଁ? ଯେତେବେଳେ କଥା କହିଲେ ବାବୁ, ଏହି ଶୁଣିକି ଆଶ୍ଚର୍ଯ୍ୟ ହେଲେ ପୁରୁରବା।
ହଁ, ଆହା, ବାସ୍ ହେଲା।
କହିଲେ ହେ ମୁନିବର, କେମିତି ସେ ଲତା ହେଲା? ଗୌତମ ଋଷି କହିଲେ, ଆଜି କୁମାର ବନ ଏ ବନଟି ନାମ ଅଭିଶାପ ଅଛି ନାମ,
ହଁ ହଁ, ଅଭିଶାପ ଅଛି।
ନାରୀ ଯଦି କରେ ପ୍ରବେଶ ଏଠି ଲତା ହୋଇଛି।
ହଁ
ଇଏ ବନଟି ନାଁ ହଉଛି କୁମାର ବର୍ଣ୍ଣ।
ହଁ ହଁ,
ମହାଦେବଙ୍କର ପୁତ୍ର କୁମାର, ସେ ସବୁବେଳେ ନାରୀମାନଙ୍କୁ ଠାରୁ ଦୂରେଇକି ରହୁଥିଲେ।
କୁମାର ରହୁଥିଲେ,
ଦିନେ ଇଏ ଜଙ୍ଗଲ ଭିତରେ ସେ ପ୍ରବେଶ କରିବା ସମୟରେ ତାଙ୍କର ସୁନ୍ଦର ରୂପରେ ଆକୃଷ୍ଟ ହୋଇ, ସାଧାରଣତଃ ଯେତେବେଳେ ନାୟିକାମାନେ ଆସନ୍ତି ସେଥିରୁ ନିବୃତ୍ତ ହେବା ପାଇଁ ଏ ବନଟି ଅଭିଶାପ ଦେଇଥିଲେ, ଆ ଭିତରକୁ କୌଣସି ନାରୀ ଯଦି ଆସେ ତାହେଲେ ସେ ଲତାରେ ରୂପାନ୍ତରିତ ହେଇଯିବ।
ବାସ୍ ହୋଇ, ହଁ ହଁ ହଁ, ଆସେ, ଲତା ହେଇଯିବ, ଲତା।
ତେଣୁ ଆପଣଙ୍କ ପତ୍ନୀ ଲତା ହେଇଯାଇଛି, ଲତା ହେଇଯାଇଛି।
ହଁ ହଁ
ଏ କଥା ଶୁଣିଦେଲେ ଆଜି ପୁରୁରବା ଆଶ୍ଚର୍ଯ୍ୟ ହେଲେ, କ'ଣ କରିବି, କେମିତି ମୋ ପ୍ରାଣପ୍ରିୟାକୁ ଫେରି ପାଇବି?
ହଁ ହଁ
ଏ କଥା ଯେତେବେଳେ ନିବେଦନ କଲେ ଆଜି ଋଷି ପ୍ରତିମଙ୍କ ପାଖରେ, ଋଷି ଆଜି ଗୋଟେ ପର୍ଶମଣିଟିଏ ଦେଲେ।
ହଁ,
କହିଲେ ଏ ମଣିଟି ନେଇଯାଅ, ଏ ମଣିଟି ଯୋଉ ଜାଗାରେ ତମ ସ୍ତ୍ରୀ ତମ ପାଖରୁ ଦୂରେଇ ଯାଇଛି ସେଠି ଥିବା ଲତାରେ ସ୍ପର୍ଶ କରିବ, ସେ ନିଶ୍ଚିତ ତା ରୂପ ଫେରି ପାଇବ।
ଦେଲେ, ନେଇଯାଅ, ଯାଇଛି, କରିବ, ହଁ ପାଇବେ,
ଏ କଥା କହି ଯେତେବେଳେ ଦେଇଦେଲେ ଆଜି ସ୍ପର୍ଶମଣିଟି, ତାକୁ ଧରି ପୁରୁରବା ଆସିଲେ।
ହଁ ହଁ, ଆସିଲେ,
ପୁରୁରବା ଯେତେବେଳେ ଆଜ୍ଞା ଆସିଲେ, ଯୋଉଠି ଆଜି ଉର୍ବଶୀ ଅନ୍ତର ହେଇଥିଲେ, ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଅନେକ ଲତା, ଗୋଟିକ ପରେ ସେ ଗୋଟିକ ସ୍ପର୍ଶ କରାଇ ଦେଲେ।
ହେଲେ, ଲତା ହାଇରେ ବାସ କରାଇ ଦେଲେ,
ହାଇରେ ଆଜି ବାସ୍ତବ ଉର୍ବଶୀ ରୂପକୁ ପୂର୍ଣ୍ଣ ଫେରି ପାଇଲେ। ହାଇରେ,
ପୂର୍ଣ୍ଣ ଫେରି ପାଇଲେ,
ତେଣୁ ଉର୍ବଶୀଙ୍କ ଲତା ଯେଉଁଠି ହେଇଥିଲେ ଯେତେବେଳେ ସ୍ପର୍ଶ କରେଇଦେଲେ ସେଇଠି ଆଜି ଉର୍ବଶୀ ଫେରି ପାଇଲେ। ଆଜି ସେଠି ପତି ପତ୍ନୀ ପାଇ ଆନନ୍ଦ ହେଇଯାଇଛନ୍ତି।
ପାଇଲେ।
ମୋ ଭାଇନା ଏଇଠି କଥା ଛଳରେ ଗୋଟେ କଥା କହିଦେଲା ଆଜ୍ଞା।
କଣ କହିଲେ?
ସେ କଥାଟି ହେଲା ଯେ ଗର୍ଭବତୀ ହେଇଛନ୍ତି କିଏ ସେନା ଉର୍ବଶୀ।
ହଁ, ଓହୋ ହୋ ହୋ, ହଁ
ଆଚ୍ଛା, ଗର୍ଭବତୀ ହେଲା ପରେ କ'ଣ ରାଜା ଜାଣିପାରିଲେନି ନା?
ହଁ
ଯେତେବେଳେ ଉର୍ବଶୀଙ୍କ ସହିତ ମିଳନ ପରେ ରାଜ୍ୟ ଜୟ କରିବାକୁ ଯାଇଛନ୍ତି ପୁରୁରବା, ଏହି ସମୟରେ ଅନ୍ତଃସତ୍ତ୍ୱା ହେଇଛନ୍ତି କିଏ ସେ ନା ଉର୍ବଶୀ।
ହଁ ହଁ ହଁ
ତେଣୁ ଚିନ୍ତା କଲେ ଏଇଠି ମନ ଭିତରେ, ଆଜି ପୁତ୍ରର ମୁଖ ଡହଳକୁ ଯେବେ ଦେଖିବେ ପତି, ଖଣ୍ଡିତ ହୋଇବ ସାପ ଫେରି ଯିବି ଝଟତି।
ହଁ,
ଗୋଟେ ମା ଏଇଠି ଚିନ୍ତା କରିଛି, ଯଦି ମୋ ପୁଅର ମୁହଁକୁ ରାଜା ଦେଖିବେ ତାହେଲେ ସେ ମୋର ସାପ ଖଣ୍ଡନ ହେଇଯିବ, ମୋ ସାପ ବିମୋଚନ ହେଇଗଲେ ମୁଁ ପଳେଇବି ସ୍ୱର୍ଗକୁ।
ହଁ, ଦେଖିବେ, ଆହା, ହେଇଯିବ ସ୍ୱର୍ଗପୁରକୁ, ହଁ, ଛାଡ଼ିବି
ଏପଟେ ପୁଅ ସୁଖ ଛାଡ଼ିବି, ସ୍ୱାମୀ ସୁଖ ଛାଡ଼ିବି, ତେଣୁ ଦୁଇଟା ସୁଖକୁ ମୋତେ ଏକାଥରେ ଛାଡ଼ିବାକୁ ପଡ଼ିବ।
ପଡ଼ିବ। ହଁ
ତେଣୁ ଏ ମର୍ତ୍ତ୍ୟଭୂମି ହେଉଛି ମୋହର ଭୂମି।
ହଁ
ଏଠି ଯିଏ ଆସେ ଇଏ ପ୍ରେମରେ ଏଭଳି ପ୍ରକାର ବାନ୍ଧି ହେଇଯାଆନ୍ତି, ସେଇଥିପାଇଁ ବାରମ୍ବାର ଦେବତାମାନେ ମଞ୍ଚକୁ ଓହ୍ଲେଇ ଆସନ୍ତି।
ହଁ ହଁ, ବାସ୍
ସେଦିନ ବିଚାର କଲେ ଉର୍ବଶୀ, ଯଦି ପୁତ୍ରକୁ ଆଜି ଅନ୍ୟତ୍ର କୋଉଠି ଜନ୍ମ ଦେବି, ପତି ସହିତ ମୋ ପୁତ୍ର ମିଳନ ହବନି, ତାହେଲେ ମୋ ପତି ସୁଖ ରହିବ, ମୋ ପୁତ୍ର ସୁଖ ବି ରହିବ।
ଦେବି, ହଁ, ରହିବ, ହଁ,
ଏ ଚିନ୍ତା କରି ଆଜି ଜନ୍ମ ସମୟରେ ଗୌତମ ଋଷିଙ୍କ ଆଶ୍ରମରେ ପୁଅଟିକୁ ଜନ୍ମ ଦେଇଦେଲେ।
ଜନ୍ମ ଦେଲେ
ଯେତେବେଳେ ପୁଅଟିକୁ ଜନ୍ମ ଦେଇଦେଲେ, ପୁଅ ବଢ଼ିଲା ଆଜି ଗୌତମ ଋଷିଙ୍କ ଆଶ୍ରମରେ।
ଆଶ୍ରମରେ।
କଥା ତ ଅନେକ ରହିଛି, ବଢ଼େଇବାକୁ ପଡ଼ିବ।
ଆଜ୍ଞା, ହଁ ହଁ,
ବାବୁରେ, ପୁରୁରବା ରାଜ୍ୟ ଜୟ କରି ଫେରି ଆସିଲେ। ମୋ ଭାଇଙ୍କର ପ୍ରଶ୍ନ ଅଛି, ପୁରୁରବା କୋଉ ବଂଶର
ଫେରିଲେ, ହଁ,
ଜନ୍ମ।
ରାଜା ନା ନାଇଁ? ଏଇ କଥା ତ ସେଇ କବିବର ରାଧାନାଥଙ୍କ ଭାଷାରେ ସେ କୋଉ ବଂଶର ରାଜା ଗୋଟିଏ ପଦ ନା ନାଇଁ?
ହଁ, କଣ? ହଁ ହଁ, ହଉ ହଉ।
ହେଲେ ମଧ୍ୟ ଲୋକପାଳ
ମଧମ କପାଳ
ଆଉ ତ୍ରିଦଶ ବାନ୍ଧବ
ତ୍ରିଦଶ ବାନ୍ଧବ
ଚନ୍ଦ୍ରପ୍ରଭା ଚନ୍ଦ୍ରବଂଶୀ
ଏଇ ହୋ ଚନ୍ଦ୍ରପ୍ରଭା ଚନ୍ଦ୍ରବଂଶୀ
ଆଜି ନଳିନୀ ତରୁଣୀ ଇଏ ପ୍ରକାଶ ତରୁଣୀ ଆରେ ଦିତି ସୁତ ପ୍ରବଧଂସୀ।
ନଳିନୀ ତରୁଣୀ ପ୍ରକାଶ ତରୁଣୀ।
କବିବର ରାଧାନାଥ ବର୍ଣ୍ଣନା ଦେଲେ, ଯିଏ କହିଦଉଛନ୍ତି ଆଜି ଉର୍ବଶୀ, ଯିଏ ହଉଛନ୍ତି ମର୍ତ୍ତ୍ୟପୁରର ରାଜା, ମଧ୍ୟ ଲୋକପାଳ, ଉର୍ଦ୍ଧ୍ୱରେ ସ୍ୱର୍ଗ ତଳେ ପାତାଳ ମଧ୍ୟରେ ମର୍ତ୍ତ୍ୟ, ମର୍ତ୍ତ୍ୟାଧିପତି ହଉଛନ୍ତି କିଏ ନା ପୁରୁରବା, ଯିଏ ହଉଛନ୍ତି ଚନ୍ଦ୍ରବଂଶୀ।
ହଁ, ରାଜା। ହଁ, ପାତାଳ। ହଁ ହଁ, ଚନ୍ଦ୍ରବଂଶୀ।
ଚନ୍ଦ୍ରବଂଶୀ। ତେଣୁ ଚନ୍ଦ୍ରବଂଶୀ ନୃପତି ହଉଛନ୍ତି ପୁରୁରବା।
ହଁ, ପୁରୁରବା।
ବାବୁ ସେଇ ପୁରୁରବା ଆସିଲା ପରେ ଆଜି ପତି ପତ୍ନୀ ଦୁଇ ଜଣ ବିଚାର କଲେ ଟିକେ ଗଙ୍ଗା ସ୍ନାନ କରିବାକୁ ଯିବା, ଆସୁଛି ବାରୁଣୀ ଯୁଗ, ଏ ବାରୁଣୀ ବୁଡ଼ କଲେ ଆଜି ସମସ୍ତ ପାପ କ୍ଷୟ ହୁଏ।
ହଁ ହଁ, ପରେ ହଁ କଲେ। ଓ ଗଙ୍ଗା। ହଁ ହଁ, କ୍ଷୟ ହେଇଯିବ।
ତେଣୁ ବାରୁଣୀ ସ୍ନାନ କରିବା ପାଇଁ ସସ୍ତ୍ରିକ ବାହାରି ପଡ଼ିଲେ।
ବାସ୍ ବାସ୍।
ଅମ ଶୁଣିବେ ଗୁଣିକ ଜହନ ମୋହ,
ବାୟା ମନ ମୋ ବାୟା ମନ
ଇଏ ଧୀରେ ଦେହି ମନ ଧ୍ୟାନ ମୋ,
ମୋ ବାୟା ମନ
ଆଜି ଗଙ୍ଗା ନିକଟରେ ମିଳିଲେ ମୋ,
ମୋ ବାୟା ମନ ମୋ ବାୟା ମନ
ଇଏ ଗଙ୍ଗାଙ୍କୁ ପ୍ରଣାମ କରିଲେ ମୋ।
ମୋ ବାୟା ମନ।
ଗଙ୍ଗା ନିକଟରେ ପହଞ୍ଚିଗଲେ।
ହଁ, ପହଞ୍ଚିଲେ,
ଯେତେବେଳେ ଗଙ୍ଗା ପାଖରେ ପହଞ୍ଚିଗଲେ, ସସ୍ତ୍ରିକ ଗଙ୍ଗା ମାତାଙ୍କୁ ଆଜି ପ୍ରଣାମ କଲେ।
ପ୍ରଣାମ କଲେ।
ପ୍ରଣାମ କଲେ ଗଙ୍ଗା ମାତାଙ୍କୁ।
ହଁ, ଆହା, ହଁ, କୋଉଠି ନାହିଁ
ଗଙ୍ଗା ସ୍ନାନ ପବିତ୍ର ସ୍ନାନ, ଗଙ୍ଗା ଭଳି ନଦୀ ସମଗ୍ର ବିଶ୍ୱରେ କୋଉଠି ନାହିଁ। ବିଚିତ୍ର ନଦୀ, ଆଜି ବି ସେ ଆଶ୍ଚର୍ଯ୍ୟ, ଯାହାକୁ ପରିବ୍ରାଜକ ଚୀନ ପରିବ୍ରାଜକ ହିଂସା କହିଥିଲେ, ଭାରତର ତିନି ଆଶ୍ଚର୍ଯ୍ୟ ଭିତରେ ହେଉଛି ଗଙ୍ଗା।
ଆଉ। ହଁ ହଁ, ଗଙ୍ଗା।
ଗଙ୍ଗା କା ପାନି, ଗଙ୍ଗା କା ପାନି, ରାମ କାହାନୀ ଏବଂ
ଆଚାର୍ଯ୍ୟ କଣ? ପାଣି କାହାଣୀ
ଗୀତା।
ଗୀତା କା ବାଣୀ।
ବାଣୀ।
ଏ କଥା ରହିଛି ହୁଏନସାଙ୍କର।
ହଁ
ଆମ ସମ୍ମୁଖରେ ଅଛନ୍ତି ପ୍ରଗଳ୍ଭ ପ୍ରବକ୍ତା ଓଡ଼ିଶାର ବରପୁତ୍ର ପଣ୍ଡିତ ମହୋଦୟ।
ହଁ ହଁ,
ତେଣୁ ଏ କଥା ଗଙ୍ଗା ସମଗ୍ର ବିଶ୍ୱରେ ଏଭଳି ନଈଟିଏ ନାହିଁ। ଯେଉଁ ଗଙ୍ଗା ନଦୀରେ ସ୍ନାନ କରାଗଲେ ସମସ୍ତ ପାପ ବିମୋଚନ ହୁଏ।
ନାଇଁ ନାଇଁ। ହଁ ହଁ,
ପହଞ୍ଚିଛନ୍ତି ଦୁଇ ଜଣ, ଗଙ୍ଗାଙ୍କୁ ସ୍ତୁତି କଲେ।
କଲେ।
କହିଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଭଗବତୀ ଗଙ୍ଗେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ସୁରେଶ୍ୱରୀ ଭଗବତୀ ଗଙ୍ଗେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ଏ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ମରିଣୀ। ମାଙ୍କୁ ଆଜି ପ୍ରଣାମ କରି ଆଜି ସ୍ନାନ କରିବାକୁ ଉଦ୍ୟତ ହେଲେ।
ହଁ, ହେଲେ।
ଯେଉଁ ସ୍ପର୍ଶମଣିଟା ପାଇଥିଲେ ଆଗରୁ ରାଜା, ତାକୁ ଗୋଟେ ପଦକ କରି ଉର୍ବଶୀଙ୍କ ଗଳାରେ ଲମ୍ବାଇଥିଲେ।
ହଁ, ଲମ୍ବାଇଥିଲେ।
ଉର୍ବଶୀ ସେଟିକୁ କାଢ଼ି ତଳେ ରଖି ଆଜ୍ଞା ସ୍ନାନ କରୁଛନ୍ତି।
ହଁ, କରୁଛନ୍ତି।
ଯେତେବେଳେ ସ୍ନାନ କରୁଛନ୍ତି, ଇଏ ସ୍ନାନ କରିବା ସମୟରେ ହଠାତ୍ ହେଲା କ'ଣ ନା, ଆକାଶରେ ଉଡ଼ୁଥିଲା ଗୋଟେ ସେନ ପକ୍ଷୀ, ବା ଯାହାକୁ ଆମେ ଛଞ୍ଚାଣ ବୋଲି କହୁ।
ହଁ ହଁ, କଣ ହେଲା?
ଇଏ ଛଞ୍ଚାଣ ବିଚାର କଲା, ଗୋଟେ ମାଂସ ଖଣ୍ଡ ପଡ଼ିଛି।
ହଁ, ପଡ଼ିଛି।
ଆଜି କଲା କ'ଣ ନା, କ୍ଷିପ୍ର ଗତିରେ ଆସିଲା ସେ ତ
କଣ କଲା? କ୍ଷିପ୍ର ଗତିରେ ଆସିଲା।
ଆଜି ଝାମ୍ପି ନେଲା ହାର, ଆରେ ଦେଖି ଚକିତ ହୋଇଲେ। ଆଜି କ୍ଷିପ୍ର ଗତିରେ ଆଜି ଆସିଛି ସଞ୍ଚାଣ। ସଞ୍ଚାଣର ଆଖି ହେଉଛି ଭାରି ତୀକ୍ଷ୍ଣ।
ହଁ, ବାସ୍, ଉଠେଇ ନେଇଗଲା।
ଆଜି ଯେତେବେଳେ ଗତି କରି ଆଜି ମାଂସ ଭାବି ହାରଟାକୁ ଉଠେଇ ନେଲା। ଯେତେବେଳେ ଉଠେଇ ନେଲା, ପ୍ରାଣପ୍ରିୟା ପତ୍ନୀର ସ୍ପର୍ଶ ମଣି ସ୍ୱରୂପ ହାରଟାକୁ ଯେତେବେଳେ ନେଇଯାଉଛି ଛଞ୍ଚାଣ, ଏଇଠି ଆଜି ଟିକେ ଚକିତ ହେଇଗଲେ ରାଜା।
ହଁ ହଁ, ନେଇଯାଉଛି। ହଁ ହଁ, ହବା କଥା।
ଚକିତ ହେଇଯାଇ କଲେ କ'ଣ ନା, ଆଉ କାଳ ବିଳମ୍ବ ନ କରି ଆଜି ଆକର୍ଣ୍ଣ ଆମଞ୍ଚି ଆଣି ବୀର ଆକର୍ଣ୍ଣ
ହଁ, ଆଣନ୍ତି ଆଣି
ଆରେ ବିନ୍ଧି ଦେଲେ ସର, ଆରେ ବ୍ୟର୍ଥ ହେଲା ସର ଗୋଟି ଉଡ଼ିଲା। ଯେତେବେଳେ ଆକର୍ଣ୍ଣ ଆମଞ୍ଚନ କରି କ୍ଷତ୍ରିୟ ବୀର ନା ହାତରେ ଧନୁର୍ବାଣ ଅଛି, ଆଜି ଯେତେବେଳେ ଲକ୍ଷ୍ୟ କରି ବିନ୍ଧିବାକୁ ଚେଷ୍ଟା କଲେ, ବ୍ୟର୍ଥ ହେଇଗଲା ବାଣଟି।
ଭିଡ଼ିଲା। ହଁ ହଁ, ଆହା, ବାଣ ଖସିଗଲା।
ଧାଇଁଛନ୍ତି ରାଜା ନା ନାଇଁ, ଆଗରେ ଉଡ଼ି ଚାଲିଛି ଛଞ୍ଚାଣ।
ହଁ ହଁ, ବେଶ।
ଧାଇଁ ଧାଇଁ ଯେତେବେଳେ ଯାଉଛନ୍ତି, ଠିକ ଏଇ ସମୟରେ ହେଲା କ'ଣ, ଯେତେବେଳେ ଆଜି ସଞ୍ଚାଣଟିକୁ ସରସନ୍ଧାନ କରିଦେଲେ ଆଜ୍ଞା, ଏ ଛଞ୍ଚାଣଟି ଚକ୍ର ଆକାରରେ ଘୁରି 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 ତଳେ ପଡ଼ିଗଲା।
କଣ ହେଲା? କଲେ। ହଁ, ତଳେ ପଡ଼ିଗଲା।
ତଳେ ପଡ଼ିଲା, ରାଜା ଠିଆ ହେଇଛନ୍ତି।
ହଁ, ବାସ୍
ଆଶ୍ଚର୍ଯ୍ୟ କଥା, ମୁଁ ଧନୁର୍ବାଣ ଯେତେ ସରସନ୍ଧାନ କଲି ଆକୁ ତ ବଦ୍ଧ କରିପାରିଲିନି, ଆକୁ ବଦ୍ଧ କଲା କିଏ?
କଲି ନା। କିଏ ଆସିଲା?
ବିପରୀତ ଦିଗରୁ ଗୋଟେ ବାଣ ଆସିଛି। ଲକ୍ଷ୍ୟ କରିଛନ୍ତି କୋଉଠୁ ଏ ବାଣ ଆସିଛି।
ହଁ,
ଆଜି ଛଞ୍ଚାଣ ସେ ମାରିଛି, କାରଣ ଜଣେ କ୍ଷତ୍ରିୟ କେବେ ହେଲେ ଅଧର୍ମର ପକ୍ଷ ନିଅନ୍ତିନି।
ନା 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 ନା।
ଅଧର୍ମର ପକ୍ଷ ଯଦି କ୍ଷତ୍ରିୟ ନିଏ, ତାହେଲେ ତା କ୍ଷତ୍ରିୟ ଧର୍ମଟି ସେଇଠି ନଷ୍ଟ ହେଇଯାଏ।
ନଷ୍ଟ ହେଇଯାଏ।
ତେଣୁ ଲକ୍ଷ୍ୟ ଭ୍ରଷ୍ଟ ହେଇଛନ୍ତି ରାଜା, ଲକ୍ଷ୍ୟ ସିଦ୍ଧ ଅନ୍ୟ ଜଣେ କିଏ କରିଛି।
ବାସ୍ ବାସ୍।
ତେଣୁ ଇଏ ପକ୍ଷୀ ନ୍ୟାୟରେ ହେଉଛି ତାର।
ତାର।
ସେଇ ମଲା ପକ୍ଷୀଟିକି ହାତରେ ଧରି ରାଜା ସେଇ ଦିଗକୁ ଅଗ୍ରସର ହେଲେ।
ହେଲେ।
ଯେତେବେଳେ ଅଗ୍ରସର ହେଲେ, କିଛି ଦୂର ଗଲା ପରେ ଦେଖିଲେ 7 ବର୍ଷର ଗୋଟିଏ ଚପଳମତି ବାଳକ ଠିଆ ହୋଇଛି। ଚପଳମତି ବାଳକଟି ଠିଆ ହେଇଛି। ସେ ବାଳକ ଦେହରୁ ଯୋଉ ଦ୍ୟୁତି ଆଭାସ ହେଉଛି, ଯୋଉ ପ୍ରଭା ପ୍ରକାଶିତ ହେଉଛି, ଦେଖିକି ରାଜା ଚମକି ପଡ଼ିଲେ।
ହେଉଛି, ଚମକି ପଡ଼ିଲେ।
ଚମକି ପଡ଼ିଲେ ରାଜା, କିଏ ଇଏ ବୀର ଶିଶୁ? ପାଖରେ ପହଞ୍ଚିଲେ, ଆଜି କୋଳକୁ ନେଇ ଆସି ମୁଣ୍ଡ ଆଉଁସି ଦେଲେ।
ଆଉଁସିଲେ।
ଆଉଁସି ଦେଇ ଆଜି ପଚାରିଦେଲେ, କିଏ ତୋର ପିତା ମାତାଟି ଦିଅ ହେ ପରିଚୟ।
ଏ ପରିଚୟ ମାନସ, ଏ ପରିଚୟ।
ପଚାରିଦେଲେ, ବାବୁରେ, ତୋ ବାପା କିଏ, ତୋ ମା କିଏ ଏବଂ ତୋ ନାଁଟି କଣ? ସହାସ୍ୟ ବଦନେ ବାଳକ ଦେଉଛି ପରିଚୟ, ଜନକ ମୋହର ଅଟନ୍ତି ଦେଶର ରାୟ। ପିଲାଟି ଆଜି ସେଇଠି କହିଲା, ହେ ମହାଭାଗ, ମୋର ପିତା ହଉଛନ୍ତି ବତ୍ସ ଦେଶର ଅଧିପତି ମହାରାଜ ପୁରୁରବା।
ବାସ୍। ପୁରୁରବା।
ମହାରାଜ ପୁରୁରବା। ଇଏ ଯେତେବେଳେ ପଚାରିଲେ, ପୁରୁରବାଙ୍କ ପୁଅ ନିଜେ ସେ ପୁରୁରବା, ତାଙ୍କ ପାଖରେ ପିଲାଟା ପରିଚୟ ଦଉଛି ମୋ ପିତା ହଉଛନ୍ତି ପୁରୁରବା।
ପରିଚୟ
ପଚାରିଲେ, ବାପାରେ, ତୁ କଣ ତୋ ବାପାଙ୍କୁ କେବେ ଦେଖିଛୁ?
ଦେଖିଛୁ?
ପିଲାଟି ଏଇଠି କହିଦେଲା, ମୁଁ ଋଷି ଆଶ୍ରମରେ ହିଁ ବଢ଼ିଛି, ମୁଁ ଆଜି ପର୍ଯ୍ୟନ୍ତ ମୋ ପିତାଙ୍କୁ ଦେଖିନି, କିନ୍ତୁ ମୋତେ ମୋ ଋଷି ପ୍ରବର କୁହନ୍ତି ମୁଁ ହଉଛି ପୁରୁରବାଙ୍କର ପୁଅ।
ପୁଅ।
ଚକିତ ହେଇଗଲେ ରାଜା, ମୋର ପୁଅ ଆଶ୍ରମରେ ବଢୁଛି, ରାଜକୀୟ ପରିପାଟିକି ତ୍ୟାଗ କରି କାହିଁକି ଏଭଳି ଅବସ୍ଥାରେ ସେ ପଡ଼ିଛି? ଏହା କଣ ଆ ଭିତର ରହସ୍ୟ? ଉର୍ବଶୀଙ୍କୁ ପଚାରିଲେ ତ ସେ କହିବେ ନା।
ବାସ୍।
ଯେତେବେଳେ ଏ କଥା ଚିନ୍ତା କରନ୍ତି, ଆପେ ଆପେ ଉର୍ବଶୀ ଆସି ପହଞ୍ଚିଗଲେ। ଭାଇନା, ଗୋଟେ ପ୍ରଶ୍ନ ରଖୁଛି ଏଇଠି, ଯୋଉ ପୁଅଟି କୋଳରେ ଧରିଛନ୍ତି, ଯୋଉ ପୁଅଟିକୁ ସ୍ନେହ କରୁଛନ୍ତି, ଯିଏ କହୁଛି ପୁରୁରବା ମୋର ବାପା ବୋଲି, ଭାଇନା ସେଠି ଟିକେ ବସିକି ମତେ କହିବ ସେ ପୁଅଟିର ନାଁ କ'ଣ?
ପହଞ୍ଚିଲେ।
ପୁରୁରବାଙ୍କ ଔରସରୁ ଉର୍ବଶୀ ଗର୍ଭରୁ ଜନ୍ମ ହୋଇଥିବା ସନ୍ତାନ, ଯିଏକି ଗୌତମ ଋଷିଙ୍କ ଆଶ୍ରମରେ ବଢ଼ୁଥିଲା, ତାର ନାଁ ହେଉଛି ଆୟୁଷ। ସେ ପରବର୍ତ୍ତୀ ପୁରୁରବାଙ୍କର ପରବର୍ତ୍ତୀ ସମ୍ରାଟ।
ଯଥାର୍ଥ ଉତ୍ତର ଦେଇଛନ୍ତି ଭାଇନା ମୋର। ଆଜି ସେ ପୁତ୍ରଟିର ନାମ ହେଉଛି ଆୟୁଷ।
ଆୟୁଷ।
ପହଞ୍ଚିଗଲେ ଉର୍ବଶୀ। ଉର୍ବଶୀଙ୍କୁ ପ୍ରଶ୍ନ କଲେ ରାଜା, କହିଲେ ହେ ଉର୍ବଶୀ, କାହିଁକି ତମେ ଏଭଳି ବିଡ଼ମ୍ବନା କଲ? ଶେଷରେ ଏଇଠି ଉର୍ବଶୀ କହିଛି, ହେ ରାଜା, ଆଜି ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ମୋର ଏବେ ଚାଲିଯିବ। ମତେ ଅଭିଶାପ ଥିଲା, ଯୋଉଦିନ ମୋ ପୁଅ ମୁଖକୁ ତମେ ଦର୍ଶନ କରିବ ସେଇଦିନ ମୁଁ ଅଭିଶାପ ମୁକ୍ତ ହେଇଯିବି। ତେଣୁ ପୁଅର ପ୍ରେମ ଏବଂ ତୁମର ସାନ୍ନିଧ୍ୟ ତ୍ୟାଗ କରିବା ପାଇଁ ମୁଁ ଇଚ୍ଛା କରିନଥିଲି। ତେଣୁ ଉଭୟଙ୍କୁ ରକ୍ଷା କରିବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ତୁମ ଅଗୋଚରରେ ପୁଅଟିକୁ ଆଶ୍ରମରେ ପାଳନ କରୁଥିଲି।
ପାଇଁ କରୁଥିଲି।
ଆଜ୍ଞା, ଏଇଠି ଯେତେବେଳେ ପିତା ପୁତ୍ରର ମିଳନ ହେଲା, ଏଇଠି ଘଟଣାଟି ଘଟିଲା। ଆଜି ସ୍ୱର୍ଗ ଶୂନ୍ୟ ରଥ ଆସିଲା ମରତ,
ଆସିଲା ମରତ,
କ୍ରନ୍ଦନ ସ୍ୱରେ ଉର୍ବଶୀ
ଆରେ ହୋ ଚନ୍ଦନ ସରେ ଉର୍ବଶୀ।
ଆଜି ବିଦାୟ ମାଗିଲା ପତିଙ୍କ ପୟରେ।
ବିଦାୟ ମାଗିଲା
ମିଳନ ପର୍ବର ଆଜି ବିଚ୍ଛେଦ ଘଟିଛି। ଅଭିନେତ୍ରୀ ଜୀବନର ଯବନିକା ପାତ ହେଇଛି। ଏଇଠି ଉର୍ବଶୀଙ୍କର ଅଭିଶାପ ମୋଚନ ହେଇଯାଇଛି। ଉର୍ବଶୀ କାନ୍ଦି କାନ୍ଦି ପୁରୁରବାଙ୍କ ସହିତ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତ କଟାଇଥିଲେ, ଆଜି ସେ କଥାକୁ ସ୍ମରଣ କରି ଆଜି ଯେହେତୁ ପତି ରୂପରେ ବରଣ କରିଥିଲେ, ତାଙ୍କର ପାଦ ଧୂଳି ମସ୍ତକରେ ମାରିଲେ, ପୁଅଟିକୁ ଆଜି କୋଳରେ ଧରି ତା ମୁଣ୍ଡଟି ଆଉଁସି ଦେଇ ଆଜି ମାର ଶେଷ ଚୁମ୍ବନଟି ଆଙ୍କିଦେଲେ। ସମସ୍ତ ମୋହମାୟା ତ୍ୟାଗ କରି ସ୍ୱର୍ଣ୍ଣ ରଥରେ ବସି ଆଜି ସ୍ୱର୍ଗକୁ ଯାତ୍ରା କଲେ। ଏ ତ ମାୟା ସଂସାର, ଏ ତ ମାୟା ସଂସାର,
ଏ ତ ମାୟା ସଂସାର, ଏ ତ ମାୟା ସଂସାର,
କେହି ନୁହେଁ କାହାର, ଏଠି ନୁହେଁ କାହାର, ଏଠି ନୁହେଁ
କାହାର, କେହି ନୁହେଁ କାହାର,
ଏ ତ ମାୟା ସଂସାର,
ଏ ତ ମାୟା ସଂସାର, ଏ ତ ମାୟା ସଂସାର।
ବୋଲ ଦୀନ ଜନ ଶରଣ ରକ୍ଷଣ ବାହାବାହୁ, ଦୀନ ଜନ ଶରଣ ରକ୍ଷଣ ବାହାବାହୁ। ଆନନ୍ଦରେ ହରି ବୋଲ, ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଅତି ବିଚିତ୍ର ଏବଂ ଅତ୍ୟନ୍ତ ରୋମହର୍ଷକ ଇଏ ହେଉଛି ବୈଦିକ ଉପାଖ୍ୟାନ, ପୌରାଣିକ ଉପାଖ୍ୟାନ। ଅଭିନେତ୍ରୀ ଉର୍ବଶୀ ଅଭିନୟ କଲେ, ସନ୍ତାନ ଜନ୍ମ ମଧ୍ୟ ଗୋଟେ ଅଭିନୟ। କାରଣ ଏ ସଂସାର ରଙ୍ଗମଞ୍ଚରେ ସମସ୍ତେ ଅଭିନେତା, ନିର୍ଦ୍ଦେଶକ ଜଣେ, ସେଇ ପରମ ପୁରୁଷ। ଯେଉଁ ପରମ ପୁରୁଷ ନାରାୟଣଙ୍କର ଉରୁରୁ ଜନ୍ମ ହୋଇଥିଲେ ଉର୍ବଶୀ, ସେ ମଧ୍ୟ ମାୟା ସ୍ୱରୂପିଣୀ ଜଣେ ଅପ୍ସରା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ତେବେ ଏଇ ଯେଉଁ ପୁରୁରବା, ତାଙ୍କର ଜନ୍ମ କଥା ଆପଣମାନେ ଶ୍ରବଣ କରିଛନ୍ତି କି ନାହିଁ, ଜାଣିଛନ୍ତି କି ନାହିଁ? ଇଏ ପୁରୁରବାଙ୍କର ବାପା ଏବଂ ମା ଉଭୟ ହେଉଛନ୍ତି ଇଳା। ସିଏ ମାସେ ହେଉଥିଲେ ପୁରୁଷ, ମାସେ ହେଉଥିଲେ ସ୍ତ୍ରୀ। ତେବେ ବୁଧ ହେଉଛନ୍ତି ତାଙ୍କର ପିତା, ଯିଏ ହେଉଛନ୍ତି ଚନ୍ଦ୍ରଙ୍କର ପୁଅ। ବୃହସ୍ପତିଙ୍କର ପତ୍ନୀ ତାରା। ତାରା ପ୍ରେମ କଲେ ଚନ୍ଦ୍ରଙ୍କୁ। ତାରା ଏବଂ ଚନ୍ଦ୍ରଙ୍କ ଠାରୁ ଜନ୍ମ ହେଲେ ବୁଧ, ଏବଂ ସେଇ ବୁଧ ଇଳା ନାମକ କନ୍ୟା, ଯିଏ ମାସେ ପୁଅ ମାସେ ଝିଅ ହୁଅନ୍ତି, କୁମାର ବନରେ ସେଇ ଇଳା ନାମକ କନ୍ୟା ସହିତ ପ୍ରେମ କରି ଯେଉଁ ସନ୍ତାନ ଜନ୍ମ କରିଥିଲେ, ତାଙ୍କର ନାମ ହେଉଛି ପୁରୁରବା। ଆପଣ ଶୁଣୁଥିଲେ ଯେତେବେଳେ ପୁରୁରବା ସେଇ ସ୍ପର୍ଶମଣି ନେଇ ଲତାମାନଙ୍କୁ ଛୁଉଁଥିଲେ, ସେ ଲତା ଯେତେବେଳେ ଉର୍ବଶୀ ରୂପ ଧାରଣ କଲା, କିନ୍ତୁ ପୁରୁରବାଙ୍କର କୌଣସି କ୍ଷତି ହେଲା ନାହିଁ। କୁମାର ବନକୁ ଏପରି ଅଭିଶାପ ମଧ୍ୟ ଥିଲା, ଯେଉଁ ପୁରୁଷ ଯିବ ସେ ସ୍ତ୍ରୀ ହେଇଯିବ, କିନ୍ତୁ ସିଏ ଯେହେତୁ ବୁଧଙ୍କର ସନ୍ତାନ, ତେଣୁ ତାଙ୍କର କିଛି ହେଲା ନାହିଁ। ତେବେ କୁମାର ବନ ବୁଧ ଆଶ୍ରମ ବା ବୁଧଙ୍କର ଯେଉଁ ଆଶ୍ରମ, ଯେ ଚନ୍ଦ୍ରଙ୍କର ପୁତ୍ର, ଏଇ ସୁନ୍ଦର ବନ ପ୍ରଦେଶ ହିମାଳୟର ପାଦଦେଶରେ ଅବସ୍ଥିତ। ପୁରୁରବାଙ୍କର ସମ୍ବାଦ ଆମେ ଯାହା ଶୁଣିଲେ, ମନ ଭିତରେ ଆନନ୍ଦ ଯେତିକି, ସେତିକି କାରୁଣ୍ୟ ରସ ମଧ୍ୟ ଖେଳେଇ ଦେଇଛନ୍ତି ପାଲା ଗାୟକ ସୁଭାଷ ଚନ୍ଦ୍ର ପରିଜା ଏବଂ ଆମର ପ୍ରଭାତ କୁମାର ରଥ। ଉଭୟଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଅଭିନେତ୍ରୀ ଉର୍ବଶୀ ଏଇ ପାଲା ପ୍ରସଙ୍ଗ ଏଇଠି ଶେଷ କରୁଛୁ। ବ୍ୟସ୍ତ ହୁଅନ୍ତୁ ନାହିଁ, ପୁଣି ଥରେ ଆଉ ଏକ ସ୍ୱତନ୍ତ୍ର ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ ଆପଣମାନଙ୍କ ନିକଟକୁ। ଏଇ ବାଦୀପାଲା ମଞ୍ଚକୁ ଆପଣମାନେ ପ୍ରତୀକ୍ଷା କରିଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।